ଡବାରେ ରଖୁଛନ୍ତି ଚାଉଳ, ହେଲେ କୁଆଡୁ ଆସୁଛି ପୋକ? ଡବାରେ ପୋକ ହେଲେ କେମିତି କାଢ଼ିବେ? ରୋଷେଇ ଘରର ସବୁଠାରୁ ମୁଖ୍ୟ ଖାଦ୍ୟ ଚାଉଳରେ ପୋକ ଲାଗିଯିବା ଏକ ସାଧାରଣ କଥା। ଗୃହିଣୀମାନଙ୍କର ସବୁଠାରୁ ବଡ଼ ଚିନ୍ତା ଏହା ଯେ ଚାଉଳକୁ ପୋକଙ୍କ ଦାଉରୁ କେମିତି ସୁରକ୍ଷିତ ରଖାଯାଇପାରିବ। ସେଥିପାଇଁ ଘରର ମହିଳାମାନେ ଚାଉଳକୁ ଟାଇଟ୍ ଜାର୍ରେ ରଖିଥାନ୍ତି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଟାଇଟ୍ କଣ୍ଟେନରରେ ରଖିବା ସୁଦ୍ଧା ଚାଉଳରେ ଅତି ସହଜରେ ପୋକ ଲାଗିଯାଏ। ତେବେ ଏହା ପଛର ପ୍ରକୃତ କାରଣ କ'ଣ ଏବଂ କିପରି ଆପଣ ଚାଉଳକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସୁରକ୍ଷିତ ରଖିପାରିବେ, ଆସନ୍ତୁ ଜାଣିବା। ଚାଉଳ ଡବା ଭିତରେ ପୋକ ଲାଗିଯିବାର ମୁଖ୍ୟ କାରଣ ହେଉଛି ଧାନ କିମ୍ବା ଚାଉଳ ପ୍ରକ୍ରିୟାକରଣ ସମୟରେ ସେଥିରେ ପୂର୍ବରୁ ଲୁଚି ରହିଥିବା ଅଣ୍ଡା। ଯେତେବେଳେ ଚାଉଳ ଡବାରେ ଆର୍ଦ୍ରତା ଏବଂ ଉଷ୍ମତା ବଢ଼ିଯାଏ, ସେତେବେଳେ ଏହି ଅଣ୍ଡାଗୁଡ଼ିକରୁ ପୋକ ବାହାରି ଚାଉଳକୁ ନଷ୍ଟ କରିବାକୁ ଲାଗେ। ଏହାକୁ ରୋକିବା ପାଇଁ ରୋଷେଇ ଘରର କିଛି ସହଜ ଏବଂ ଘରୋଇ ଉପାୟ ଅବଲମ୍ବନ କରିବା ଅତ୍ୟନ୍ତ ଜରୁରୀ। ଚାଉଳକୁ ପୋକମୁକ୍ତ କରିବା ପାଇଁ ସେଥିରେ କିଛି ରସୁଣ କୋଳ ଚୋପା ଛଡ଼ାଇ ପକାଇ ଦିଅନ୍ତୁ, ଯାହାର ତୀବ୍ର ଗନ୍ଧ ପୋକକୁ ଦୂରେଇ ରଖିବ। ଦ୍ୱିତୀୟରେ, ଚାଉଳ ଡବା ଭିତରେ କିଛି ଶୁଖିଲା ଲବଙ୍ଗ, ଅଳେଇଚ ଏବଂ ତେଜପତ୍ର ରଖିବା ଦ୍ୱାରା ପୋକ ହୁଏ ନାହିଁ। ମଝିରେ ମଝିରେ ଚାଉଳ ଜାରକୁ କିଛି ସମୟ ପାଇଁ ଖରାରେ ଶୁଖାଇବା ମଧ୍ୟ ଏକ ଭଲ ଉପାୟ। ଆପଣ ଚାଉଳ ଡବା ଭିତରେ 2ରୁ 3ଟି ଶୁଖିଲା ନିମ୍ବପତ୍ର ମଧ୍ୟ ରଖିପାରିବେ, ଯାହାର ଆଣ୍ଟିସେପ୍ଟିକ୍ ଗୁଣ ପୋକକୁ ନାଶ କରିଥାଏ। ଚାଉଳକୁ ଅଧିକ ଦିନ ରଖିବାକୁ ଚାହୁଁଥିଲେ କିଛି ସମୟ ପାଇଁ ଏହାକୁ ଫ୍ରିଜରେ ରଖିଲେ ସେଥିରେ ଥିବା ସମସ୍ତ ପୋକ ଓ ଅଣ୍ଡା ନଷ୍ଟ ହୋଇଯାଆନ୍ତି। ତେବେ ଏହି ଛୋଟ ଛୋଟ ସତର୍କତା ଆପଣାଇ ଆପଣ ଚାଉଳକୁ ସର୍ବଦା ସତେଜ ଏବଂ ସୁରକ୍ଷିତ ରଖିପାରିବେ। Bureau report, Kanak digital.